ସୁନ୍ଦରଗଡ଼ ବାଲିଶଙ୍କରାରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାତ୍ରୀଙ୍କୁ ପାଞ୍ଚ ଜଣ ଛାତ୍ର ବଳପୂର୍ବକ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଛାତ୍ରୀ ସଦର ଥାନାରେ ଅଭିଯୋଗ କରିଛନ୍ତି। ଗତ 26 ତାରିଖରେ ଛାତ୍ରୀ ଜଣକ କଲେଜ ସାରି ଘରକୁ ଫେରୁଥିବା ବେଳେ ପାଞ୍ଚ ଜଣ ଛାତ୍ର ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
+3 ପଢ଼ୁଛି। ସେ ତାର ଝିଅ ଆସିକି ରିପୋର୍ଟ କରିଛି। ତାକୁ ତା ସାଙ୍ଗରେ ଯେଉଁମାନେ ପଢ଼ୁଛନ୍ତି ଚାରିଜଣ ପିଲା ଗଣଦୁଷ୍କର୍ମ କରିଛନ୍ତି ବୋଲି ରିପୋର୍ଟ କରିଛି। ସେ ଅନୁସାରେ ଆମର ଗୋଟେ କେସ୍ ହେଇଛି ଆଉ କେସ୍ଟା ଏବେ ତଦନ୍ତାଧୀନ ଅଛି। ଏବେ ତ ଆମେ ଚାରିଜଣ ପିଲାକୁ ଧରିଛୁ, ସେମାନଙ୍କର ଡାକ୍ତରୀ ମାଇନା ହେବ, ତାପରେ ଡ୍ୟୁ ଫର୍ମାଲିଟି ପରେ ହେବ।